ଓଡ଼ିଶା 365 ଚ୍ୟାନେଲର ଏ ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ନାରାୟଣ ମିଶ୍ର। ଆଜି ଆମେ ଗୋଟେ ଛୋଟିଆ ଗଳ୍ପ ବିଷୟରେ ଆଲୋଚନା କରିବା। ଯେତେବେଳେ ଆମେ ଗଳ୍ପ କଥା କହୁ, ଆପଣମାନେ ଜାଣନ୍ତି, ମୁଁ ବି ଜାଣେ, ଗଳ୍ପ କେବେ କିଏ ଲେଖିଥିଲା ତାର ଉତ୍ସଟା ବିଷୟରେ କେହି ସମସ୍ତେ ଅନଭିଜ୍ଞ। କେତେକ ଉତ୍ସ ଆମେ ଜାଣିଛୁ, କିନ୍ତୁ ଗୁଡ଼ାଏ ଗପ ଶାସ୍ତ୍ର ମାଧ୍ୟମରେ ହେଉ ବା ଅନ୍ୟ କୌଣସି ବହି ପଢ଼ିବାରେ ହେଉ ବା ମୋବାଇଲ ଥ୍ରୁରେ ହେଉ, କେମିତି କ'ଣ ହେଇକରି ଗୁଡ଼ାଏ ଗପ ଆମ ମନ ଭିତରେ ରହିଯାଏ, ଯେଉଁଟା କହୁ କହୁ କଥା ମାଧ୍ୟମରେ ବାହାରି ଆସେ। ଆମେ ସମସ୍ତେ ଜାଣିଛେ ଦ୍ରୌପଦୀଙ୍କର 5 ସ୍ୱାମୀ ଥିଲେ, କିନ୍ତୁ ଆମେ ଆଜିର ବିଷୟ ହେଉଛି ସ୍ୱାମୀ ଜଣେ, ସ୍ତ୍ରୀ 5 ଜଣ। ଆପଣମାନେ ଭାବିବେ ଏଥିରେ କିଛି ନୂଆ କଥା ନାହିଁ। ରାଜାଙ୍କର ତ 99 ରାଣୀ ଥିଲେ। ଆଜିକାଲି ମଧ୍ୟ ଲୋକଙ୍କର ସ୍ତ୍ରୀକି ଛାଡ଼ି ଅନ୍ୟାନ୍ୟ ବହୁ ନାରୀମାନଙ୍କ ସହିତ ସମ୍ପର୍କ ରହୁଛି, ଲିଭିଂ ରିଲେସନ୍ ବି ରହିବା ଆଇନ ତ ସିଦ୍ଧ ହୋଇଗଲାଣି। ତେଣୁ ଏଇଟା ନୂଆ କଥା କ'ଣ ନା, ମୁଁ କେବଳ ଗୋଟିଏ କଥା କହିବି ଯେ ସେ ଯେଉଁ ସ୍ୱାମୀ, ତାଙ୍କର 5ଟି ସ୍ତ୍ରୀ ଥିଲେ। ସ୍ୱାମୀ ଜଣେ, ସ୍ତ୍ରୀ 5 ଜଣ। ଏ ବିଷୟଟା କିନ୍ତୁ ଆପଣମାନେ ଶୁଣିଲା ପରେ ହୃଦବୋଧ କରିବେ ଯେ ଆମେ କେଉଁ ବିଷୟରେ କଥାବାର୍ତ୍ତା ହେଉଛେ। ଜଣେ ରାଜା ଥିଲେ, ସେ ଜଣେ ପ୍ରଜାବତ୍ସଳ ରାଜା। ପ୍ରଜାମାନଙ୍କ କଥା ସେ ସବୁ ଶୁଣୁଥିଲେ, ପ୍ରଜାମାନଙ୍କ ଭଲ ମନ୍ଦ ସେ ବୁଝନ୍ତି। କିନ୍ତୁ ପ୍ରଜାମାନେ ତାଙ୍କୁ କେତେବେଳେ ଭଲ କହନ୍ତି, କେତେବେଳେ ଗାଳି ବି ଦିଅନ୍ତି। ହଠାତ୍ ଦିନେ ରାଜା ଘୋଷଣା କଲେ ଯେ ମୁଁ ରାଜ୍ୟଭାର ମୁଁ ଯାହା ଯାହା କରୁଛି ସେ ସବୁ ଜଣକୁ ଦେଇଦେବି, ତାଙ୍କୁ ଯୁବରାଜ ପଦରେ ଅଭିଷିକ୍ତ କରିବି ମଧ୍ୟ। ମୁଁ କେବଳ ନାମକୁ ମାତ୍ର ତାଙ୍କୁ ଗାଇଡ଼ କରିବି, କିନ୍ତୁ ସେ ସବୁ ଯାହା ଚାହିଁବେ ସେୟା କରିବେ। ମୁଁ ସେଇଭଳି ଜଣେ ଲୋକ ଖୋଜୁଛି। ଆଉ ସେଟା ପୂର୍ବରୁ ମୋର ଗୋଟେ ସର୍ତ୍ତ ଅଛି। ସର୍ତ୍ତ ହେଉଛି ମୋର 5 ଏକର ଜାଗା ଅଛି, ପ୍ରତ୍ୟେକ ଏକରରେ ମୁଁ ନୂଆ ନୂଆ ଜିନିଷ ସବୁ ରଖିଛି। ସେ 5 ଏକର ଜାଗାରେ କେଉଁଠି ନାଚ ଗୀତ ଚାଲିଛି, କେଉଁଠି ପୁଷ୍ପ ଉଦ୍ୟାନ ହେଇଛି, କେଉଁଠି ଖାଇବା ପିଇବା ଚାଲିଛି, ଇତ୍ୟାଦି ଇତ୍ୟାଦି। ଆପଣମାନେ ଗଲେ ଦେଖିବେ। ଆପଣମାନେ 5ଟାକ ଉଦ୍ୟାନ ବୁଲିବେ, 5ଟାକ ଏକର ଜାଗା ବୁଲିବେ, ଆପଣଙ୍କୁ ସୁହେଲା ଭଳିଆ ସବୁ ଜାଗାରେ ଭଲ ଭଲ ଜିନିଷ ରଖାହେଇଛି। ଆପଣଙ୍କର କାମ ହେଲା ମୋତେ ତା ଭିତରେ ଖୋଜି ବାହାର କରିବା। ଯିଏ ମୋତେ ଖୋଜି ସେ 5 ଏକର ଜାଗା ଭିତରେ ବାହାର କରିଦେବ, ସେହି ହେବ ମୋର ଯୁବରାଜ। ତେଣୁ ପ୍ରଜାମାନେ ଭାବିଲେ ଏଇଟା ବହୁତ ସରଳ ସତ, ବହୁତ ସରଳ ସର୍ତ୍ତ। 5 ଏକର ଜାଗା କେତେ, ଆମେ ଯିବା ଏକାଠି, ସମସ୍ତେ ବୁଲିବା, ରାଜାଙ୍କୁ ହିଁ ଖୋଜିବା। ଆମର ମେନ୍ କାମ ହେଲା ରାଜାଙ୍କୁ ଖୋଜିବା। ରାଜାଙ୍କୁ ଯିଏ ପାଇବ ସେ ଯଦି ଯୁବରାଜ ହେବ, ତାହେଲେ ଆମେ ପ୍ରତ୍ୟେକଙ୍କର ଉଦ୍ଦେଶ୍ୟ ରହିଲା ସେୟା। ସେୟା ଭାବିକିରି ସମସ୍ତେ ଗଲେ। କିନ୍ତୁ ସେ 5 ଏକର ଜାଗା ସୀମାବଦ୍ଧ, ମାନେ ବାଡ଼ ଦିଆହେଇଛି, ଗୋଟିଏ ଗେଟ୍ ଅଛି। ସେ ଗେଟ୍ରେ ଜଣେ ରାଜାଙ୍କର ବିଶିଷ୍ଟ କର୍ମଚାରୀ ବସିଛନ୍ତି। ସିଏ ତୁମ ଯିବା ସମୟଟାକୁ ନୋଟ୍ କରିବେ ନାହିଁ, ଆସିବା ସମୟଟା ତୁମକୁ କହିବେନି। ଯିବା ସମୟ ତୁମେ ନୋଟ୍ କରିବ, ତୁମେ ଚାହିଁଲେ ତୁମକୁ କହିଦିଆହେବ ଯେ ତୁମେ 11:30ରେ ପଶିଲ, ବାହାରିବ କେତେବେଳେ ସେଇଟା ସେ ଜାଣିଛନ୍ତି, ସେ ଖବର ପଠାଇବେ ତୁମେ ବାହାରି ଆସ, ତୁମର ହେଇଗଲା। ଏମିତି ସାଙ୍ଗେ ସାଙ୍ଗେ ନୁହଁ, ତାକୁ ନିର୍ଦ୍ଦିଷ୍ଟ ସମୟ ଅଛି। ପ୍ରତ୍ୟେକ ପ୍ରକାର ପ୍ରଜାଙ୍କର ଗୋଟେ ଗୋଟେ ସମୟ ଦିଆହେଇଛି। ସେଇଟା ସେ ରାଜାଙ୍କ ସାଙ୍ଗରେ, ରାଜାଙ୍କ ଅନୁମତି ନେଇ, ରାଜାଙ୍କ ମତ ଅନୁସାରେ ସେ ସମୟ ସିଏ ନିର୍ଦ୍ଦିଷ୍ଟ କରିଛନ୍ତି, କିଏ? ବିଶିଷ୍ଟ କର୍ମଚାରୀ ଏବଂ ରାଜା ମିଶିକରି। ତେଣୁ ଲୋକମାନେ ବହୁତ ଖୁସି ହେଲେ ଯେ ଯାହା ହଉ, ପ୍ରତ୍ୟେକ ଲୋକ ତାଙ୍କ ମନେ ମନେ ଭାବିଲେ ମୁଁ ନିଶ୍ଚୟ ପାଇବି, କାହିଁକିନା ମୋର ଏକମାତ୍ର ଉଦ୍ଦେଶ୍ୟ ହେଲା ରାଜାଙ୍କୁ ଖୋଜିବି, ମୁଁ ଆଉ କେବେ କେଉଁଥିରେ ଭଳିଯିବିନି, ସେ ଯାହା 5 ଏକର ଜାଗା ଭିତରେ ଯାହା ହେଉଥାଉ। ବହୁ ସଂଖ୍ୟାରେ ଲୋକ ଆସିଲେ, ବିଶିଷ୍ଟ କର୍ମଚାରୀଙ୍କ ପାଖରେ ନିଜ ନାଁ ଲେଖାଇଲେ, ପଶିବା ଟାଇମ୍ ଲେଖା ହେଲା, ଆସିବା ଟାଇମ୍ ପଚାରିଲେ ନାହିଁ, କାହିଁକିନା ସେଇଟା ସେ କହିବେନି। ଭିତରେ ପଶିଲେ। ପ୍ରଥମ ଯେଉଁ ଏକରଟି, ସେଠି ପୁଷ୍ପ ଉଦ୍ୟାନ ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର ପୁଷ୍ପ ଲାଗିଛି, ମାନେ ଆଖି ଆଉ ଫେରିବ ନାହିଁ ଗୋଟେ ଗୋଟେ ଜାଗାରୁ। ଗୋଟାଏ ଏକର ଜାଗାରେ ବିଭିନ୍ନ ପ୍ରକାର ପୁଷ୍ପମାନେ ଆଖି ଫେରିବା, ଆଖି ସବୁ ସବୁ ବୁଲି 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 ସମସ୍ତେ ଦେଖିଲେ। କିଛି ଲୋକ ସେଇଠି ରହିଗଲେ, ଆଉ ଯିବାକୁ ଚାହିଁଲେନି। ତା ଭିତରେ ଗୋଟାଏ ଏକର ଜାଗାରେ ଏତେ ପ୍ରକାର ଜିନିଷ, ସୁନ୍ଦର ଜିନିଷ ଅଛି, ଆଉ ଆଖି କ'ଣ ତା ଦେହରେ ମନ ମୋହୁଛି ଯେ, ମାନେ ଆଖି କ'ଣ ତୃପ୍ତି ହେଉଛି ଯେ ଅନ୍ୟ ଜାଗାକୁ ଯିବେ?
କିଛି ଲୋକ ଗଲେ ଚାଲି ଦ୍ୱିତୀୟ ଏକର ଜାଗାକୁ। ସେଠି ବାଜା ବାଜୁଛି, ସଙ୍ଗୀତ ଗାନ ହେଉଛି, ବିଭିନ୍ନ ପ୍ରକାର ସଙ୍ଗୀତ ଗାନ ହେଉଛି। କେଉଁଠି ଭଜନ ହେଉଛି ତ କେଉଁଠି ନାଚ ହେଉଛି, କେଉଁଠି ଆହୁରି ଆଧୁନିକ ଗୀତ ବୋଲା ହେଉଛି, କିନ୍ତୁ ବାଜା ବିଭିନ୍ନ ପ୍ରକାର ବାଜା ବାଜି ଚାଲିଛି। ଯିଏଙ୍କର ଟିକିଏ, ଆମ ସମସ୍ତଙ୍କର ତ ଟିକେ ଟିକେ ସଙ୍ଗୀତ ପ୍ରତି ଆକର୍ଷଣ ଅଛି, ତେଣୁ କିଛି ଲୋକ ସେ ସଙ୍ଗୀତ ପାଖରେ ରହିଗଲେ। ଆଉ ତାପରେ ଗଲାବେଳକୁ ତୃତୀୟ ଏକର ବେଳକୁ ବାସ୍ନା ଆସୁଛି। କେଉଁଠୁ ବାସ୍ନା ଆସୁଛି ସେ ଜାଣିପାରୁନାହାନ୍ତି। ଯେମିତି ସେଣ୍ଟ ପକାଇଲେ ଯେମିତି ସାର୍ଟ ପତ୍ରରେ ଲୁଗାପଟାରେ ବାସ୍ନା ହୁଏ, ବିଭିନ୍ନ ପ୍ରକାର ବାସ୍ନା ଆସୁଛି। କେଉଁଠୁ ବାସ୍ନା ଆସୁଛି ସବୁ ଚାଲିଲେ ଦେଖିବାକୁ। ବିଭିନ୍ନ ଜାଗାରୁ ସବୁ ଖଞ୍ଜା ହେଇଛି, ବାସ୍ନା ସୋର୍ସର ସବୁ ଉତ୍ସ ରଖାହେଇଛି। ସବୁ ଯାକ ଉତ୍ସ ଶୁଙ୍ଘିବାରେ ଲାଗିଲେ, କେଉଁଠି କ'ଣ ଆସୁଛି, କି ପ୍ରକାର ବାସ୍ନା ଆସୁଛି। ସେଠି କିଛି ଲୋକ ରହିଗଲେ। ଚତୁର୍ଥ ଜାଗାକୁ ଗଲାବେଳକୁ କ୍ଷୀରି, ପୁରୀ, ମାଛ, ମାଂସ ସବୁ ଭାସୁଛି ପଡ଼ିକି, ଯିଏ ଯେତେ ଖାଇପାରିବ। ଲୋକମାନେ କହିଲେ ଏତେ ଏଇଟାକୁ ଆଗ ରଖିବା କଥା, ଏଇଟା ଆମେ ଖାଇବା ପିଇବା ନ କରିକି ଆମେ ଉପାସରେ ଏତେ ପର୍ଯ୍ୟନ୍ତ ବୁଲୁଥିଲୁ। ଲୋକ ବସି ଖାଇଲେ, ଖାଇ ଚାଲିଲେ। ପଞ୍ଚମ ଜାଗାକୁ ଗଲାବେଳକୁ କେବଳ ସ୍ତ୍ରୀ ଲୋକ ସେଠି ଭର୍ତ୍ତି, ଯୁବତୀ, 14-15 ବର୍ଷରୁ ଆରମ୍ଭ କରି 30 ବର୍ଷ ପର୍ଯ୍ୟନ୍ତ ଯୁବତୀ ଭର୍ତ୍ତି। ଏବଂ ସେମାନଙ୍କର କାମ ହେଲା ସେମାନେ ତାଙ୍କୁ ତୁମକୁ ଆକର୍ଷିତ କରୁଛନ୍ତି ଯେ ଆପଣମାନେ ଆସନ୍ତୁ, ଆମର ଦେଖନ୍ତୁ କିଭଳି ଖଟ ହେଇଛି, କିଭଳି ଘର ହେଇଛି, କିଭଳି ସୁନ୍ଦର ସଜାସଜି ହେଇଛି, ଆମେ ପରସ୍ପରକୁ ଆଲିଙ୍ଗନ କରିବା, ଏକାଠି ରହିବା, ଏକାଠି ଇଏ କରିବା। ସେଠି ସବୁଠୁ ବେଶୀ ଲୋକ ରହିଗଲେ। ଏଇ ଯେଉଁ ପାଞ୍ଚ ପ୍ରକାର ଜାଗାରେ, 5 ଏକର ଜାଗାରେ ଲୋକ ସବୁ ରହିଗଲେ, ଇଏ ପ୍ରତ୍ୟେକ ଜାଗାରେ ଲୋକ ଭାବିଲେ ନାହିଁ ଯେ ଆମେ ରାଜାଙ୍କୁ ଖୋଜିବାକୁ ଆସିଥିଲୁ। ରାଜାଙ୍କୁ ଖୋଜିବାକୁ ଆସିଥିଲେ ବୋଲିକି ସେଇଟା ମେନ୍ ସର୍ତ୍ତ ଥିଲା ଯେ ରାଜାଙ୍କୁ ଖୋଜିକି ଯିଏ ବାହାର କରିବ ସେ ଯୁବରାଜ ହେବ। କିନ୍ତୁ ରାଜାଙ୍କୁ ଖୋଜିବା କଥା ଏଇ ଯେଉଁ ପୁଷ୍ପ ଉଦ୍ୟାନ, ବାଜା ବାଜିବା, ଖାଇବା ପିଇବା ଆଉ ସ୍ତ୍ରୀ ଲୋକମାନଙ୍କ ମେଳରେ ରହିବା, ୟା ଭିତରେ ସେମାନେ ଭୁଲିଗଲେ। କିଛି ସମୟ ପରେ ବିଶିଷ୍ଟ ପ୍ରଜା ଆସିଲେ। ତାଙ୍କର 5ଟି ସ୍ତ୍ରୀ, ସେ 5 ଜଣ ସ୍ତ୍ରୀଙ୍କ ସହ ଆସିଲେ। ଆସି ପହଞ୍ଚିଗଲେ ଦ୍ୱାର ମୁହଁରେ। ବିଶିଷ୍ଟ କର୍ମଚାରୀ ଅଛନ୍ତି, ତାଙ୍କ ପ୍ରବେଶ ଦ୍ୱାର ପାଖରେ ପ୍ରବେଶ ସମୟ ଲେଖା ହେଲା। ବିଶିଷ୍ଟ ପ୍ରଜା କର୍ମଚାରୀଙ୍କୁ କହିଲେ, ଦେଖ, ମୁଁ ଗୋଟିଏ ନିର୍ଦ୍ଦିଷ୍ଟ କାମ ପାଇଁ ଆସିଛି, ସେଟା ହେଉଛି ମୁଁ ରାଜାଙ୍କୁ ଖୋଜି ବାହାର କରିବି ଏବଂ ମୋତେ ଏ 5 ଜଣ ଯାକ ସାହାଯ୍ୟ କରିବେ। ମୁଁ ସେଥିପାଇଁ 5 ଜଣଙ୍କୁ ଘିନିକି ଆସିଛି ସାଙ୍ଗରେ, ମୋର 5ଟି ସ୍ତ୍ରୀ, 5 ଜଣଙ୍କୁ ଘିନିକି ଆସିଛି। ମୁଁ କହିଛି ଆରମ୍ଭରୁ ବିଷୟ ନାଁ ହେଉଛି ସ୍ୱାମୀ ଜଣେ, ସ୍ତ୍ରୀ 5 ଜଣ। ସେ 5 ଜଣ ସ୍ତ୍ରୀକି ଘିନିକି ଆସିଛନ୍ତି ସାଙ୍ଗରେ ଏବଂ 5 ଜଣଙ୍କୁ କହିଛନ୍ତି, ଦେଖ, ଆମର ଉଦ୍ଦେଶ୍ୟ ହେଲା ରାଜାଙ୍କୁ ଖୋଜି ବାହାର କରିବା, ଯାହା ଯେଭଳି କାରବାର ତା ଭିତରେ ଚାଲିଥାଉ, ଆମେ ଯେମିତି ସେଇଟା କେହି ଭୁଲିବାନି। ନା ନା ନା, ଆମେ ସମସ୍ତେ ତୁମକୁ ସାହାଯ୍ୟ କରିବୁ। ବିଶିଷ୍ଟ ପ୍ରଜା ଏବଂ ତାଙ୍କର 5 ସ୍ତ୍ରୀ ଯାକ ଭିତରେ ପଶିଲେ। ଭିତରେ ପଶିଲା ପରେ ପ୍ରଥମ ସ୍ତ୍ରୀ ଯିଏ, ବୟସ୍କ ସ୍ତ୍ରୀ ଯିଏ, ସିଏ ଜଣେ 1 ନମ୍ବର ସ୍ତ୍ରୀ ଯିଏ, ସିଏ କହିଲେ, ଦେଖ, ତୁମେ ମୋ ସହିତ ରୁହ। ବିଶିଷ୍ଟ ପ୍ରଜାଙ୍କୁ କହିଲେ, କାହିଁକିନା ମୁଁ ତ ଏଠୁ ଏଇ ପ୍ରକାର ଦୃଶ୍ୟ ଦେଖି ମୁଁ ଆଉ ଯିବାକୁ ଇଚ୍ଛା ହେଉନି, ମୋତେ ଏ ଦୃଶ୍ୟ ଦେଖିବାକୁ ସବୁଠୁ ଭଲ ଲାଗେ, ତୁମେ ମୋ ସହିତ ହିଁ ରୁହ। ନା ଠିକ୍ ଅଛି, ମୁଁ ତୁମ ସହିତ ରହିବି, ମୁଁ ଟିକେ ସେ ଦ୍ୱିତୀୟ ସ୍ତ୍ରୀ କ'ଣ କହୁଛି ତା କଥା ଶୁଣେ, ସେ ଯାହାହେଲେ ବି ତୁମଠୁ ସାନ। ଦ୍ୱିତୀୟ ସ୍ତ୍ରୀ ସହିତ ଗଲେ ଦ୍ୱିତୀୟ ଜାଗାକୁ, ଦ୍ୱିତୀୟ ଏକର ଜାଗାକୁ, ଉଦ୍ୟାନକୁ। ସେଠି ବିଭିନ୍ନ ପ୍ରକାର ବାଜା ବାଜୁଛି, ସଙ୍ଗୀତ ଗାନ ହେଉଛି। ସେଠି ଦ୍ୱିତୀୟ ସ୍ତ୍ରୀକି ବହୁତ ସୁନ୍ଦର ଲାଗିଲା। ତ ରାଜା କହିଲେ, କ'ଣ କରିବା କୁହ, ଏଠି ତ ତୁମେ କ'ଣ ଉଠିବାକୁ ଇଚ୍ଛା ନାହିଁ ଗୋଟେ, ତୁମେ ବସିଗଲଣି ପୁରା। ନା, ଏଇଠି ବସି ଶୁଣିବା, ମୁଁ ଦେଖୁନ କେତେ ପ୍ରକାର ଗୀତ ବାଜୁଛି, ଯେତେବେଳେ ଯାହା ମନ ହେବ ଶୁଣିବା, ସକାଳ ସନ୍ଧ୍ୟାରେ ଭଜନ ଶୁଣିବା। ଏଠି ଏତେ ପ୍ରକାର ଦେଖ, ଏଠି ବର୍ତ୍ତମାନ ନାଚ ଗୀତ ଚାଲିଛି, ଦେଖିବା କେତେ ସୁନ୍ଦର ସୁନ୍ଦର ନାଚ ଚାଲୁଛି। ଇଂଲିଶ ନାଚ ଅଛି, ଓଡ଼ିଆ ନାଚ ଅଛି, ହିନ୍ଦୀ ନାଚ ଅଛି, ବିଭିନ୍ନ ପ୍ରକାର ଦେଶର ନାଚ ଅଛି। ୟାକୁ କ'ଣ ଛାଡ଼ିକି ଯିବାକୁ ତୁମର ଇଚ୍ଛା ହେଉଛି? ତୁମେ ମୋ ସହିତ ଏଇଠି ରୁହ। ନା, ମୁଁ ରହିବି, ମୁଁ ଟିକେ ତୃତୀୟ ସ୍ତ୍ରୀ ତୁମଠୁ ସାନ, ତାକୁ ଟିକେ ନେଇକି ଯାଉଛି ତୃତୀୟ ଉଦ୍ୟାନକୁ। ସେ ତୃତୀୟ ଉଦ୍ୟାନକୁ ଗଲେ, ସେଠି କ'ଣ ହେଇଛି ନା ବାସନା ଆସୁଛି। ସେଠି ସ୍ତ୍ରୀକି ବହୁତ ସୁନ୍ଦର ଲାଗିଲା। ସେ ସେଇଠୁ ପ୍ରଜାକୁ କହିଲେ, ବିଶିଷ୍ଟ ପ୍ରଜାକୁ, ଏ ବାସ୍ନା ଛାଡ଼ିକି କ'ଣ ମୋର ଯିବାକୁ ଇଚ୍ଛା ହେଉଛି? ତୁମେ ମୋ ସହିତ ଏଇଠି ରୁହ। ନା ନାଇଁ, ମୁଁ ଟିକେ ଚତୁର୍ଥ ଉଦ୍ୟାନକୁ ଯାଏ। ଚତୁର୍ଥ ଉଦ୍ୟାନ ଗଲାବେଳକୁ ଚତୁର୍ଥ ସ୍ତ୍ରୀ ସାଙ୍ଗରେ ଗଲା। ଗଲାବେଳକୁ ସେଠି ଖାଇବା ପିଇବା ଚାଲିଛି, ଭୋକ ବି ହେଲାଣି। ତ ଖାଇବା ପିଇବା, କ୍ଷୀରି, ଖେଚଡ଼ି, ପୁରୀ, ମାଛ, ମାଂସ ଯାହା ମିଳିଲା ସବୁ ମନବୋଧ କରି ଖାଇଲେ, ଯାହା ମାଗିଲେ ତାହା ମିଳିଯାଉଛି। ଖିଆପିଆ ସରିଲା। ସେଠୁ ପଞ୍ଚମ ସ୍ତ୍ରୀ ଯିଏ, ଚତୁର୍ଥ ସ୍ତ୍ରୀ ଯିଏ, ତାର ଟିକେ ଖାଇବା ପ୍ରିୟ, କହିଲା, ତୁମେ ଏଇଠି କ'ଣ ଛାଡ଼ିକି ଯାଅ, ତୁମକୁ ଇଚ୍ଛା ହେଉଛି ଏଇଠି ଗଡ଼ପଡ଼ ହେଇଯା। ନା ନାଇଁ, ଗଡ଼ପଡ଼ ହେବା ଜାଗା ପଞ୍ଚମ ଜାଗା ଅଛି, ସବୁଠୁ କନିଷ୍ଠ ସ୍ତ୍ରୀକି ନେଇ ମୁଁ ଗଡ଼ପଡ଼ ହେବି। ଗୋଟେ କନିଷ୍ଠ ସ୍ତ୍ରୀକି ନେଇକରି ପଞ୍ଚମ ଉଦ୍ୟାନକୁ ଗଲେ। ପଞ୍ଚମ ଉଦ୍ୟାନରେ କନିଷ୍ଠ ସ୍ତ୍ରୀ ଭଳି ଆହୁରି ଅନେକ ସ୍ତ୍ରୀ ଅଛନ୍ତି, ୟାଙ୍କରି ବୟସର ସବୁ ସ୍ତ୍ରୀ ଲୋକ ଅଛନ୍ତି। ସେମାନେ ସବୁ ରାଜାଙ୍କ ପାଖରେ ଆସି ବସିକରି ହେଳବେଳ ହେଲେ, ରାଜାଙ୍କ ଦେହରେ ଘଷି ଘାସି ହେଲେ, ରାଜାଙ୍କୁ ଆଲିଙ୍ଗନ କଲେ। କିନ୍ତୁ ପଞ୍ଚମ ସ୍ତ୍ରୀ କହିଲେ, ଦେଖ, ତୁମେ ବର୍ତ୍ତମାନ ଏଠି ଯାହା ପରିବେଶ ସୃଷ୍ଟି ହେଇଛି, ଆମେ ଏଠି ଶୋଇପଡ଼ିବା। ଏଇଠି ବର୍ତ୍ତମାନ ଆମେ ଟିକେ ଏନ୍ଜୟ ନ କଲେ ଆଉ କେବେ କରିବା? ଆଉ ତୁମେ ଜାଣିଛ ମୋର ହେଉଛି ମାନେ କାମ କଳାଟା ହେଉଛି ମୋର ସବୁଠୁ ବିଶିଷ୍ଟ କଳା।
ମୁଁ ସବୁଠୁ ତୁମର ସବୁଠୁ ୟଙ୍ଗ, ତେଣୁ ଇଏ ଯଦି ଏ ଦେବେ ଏଇ ବୟସରେ ତୁମେ ଆମେ ଏକାଠି ନ ହେବା ଆଉ ହେବା କେବେ? ତେଣୁ ରାଜା କହିଲେ ଠିକ୍ ଅଛି, ମୁଁ ତାହେଲେ ଏଇଠି ରହିବି ବୋଲି ନିଶ୍ଚିତ କରିବି। ସେତେବେଳକୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଚାରିଜଣ ଯାକ ସ୍ତ୍ରୀ ଆସି ପଞ୍ଚମ ପାଖରେ ପହଞ୍ଚିଗଲେଣି ଏବଂ ସମସ୍ତେ ତାଙ୍କୁ ଜିଦ୍ଦି କଲେ ରାଜା ବିଶିଷ୍ଟ ପ୍ରଜାଙ୍କୁ ଯେ ତୁମେ ମୋ ସହିତ ଆସ। ଦ୍ୱିତୀୟ କହୁଛି ମୋ ସହିତ ଆସ, ତୃତୀୟ କହୁଛି ମୋ ସହିତ ଆସ, ଚତୁର୍ଥ କହୁଛି ମୋ ସହିତ ଆସ, ପଞ୍ଚମ କହୁଛି ଏଇଠି ରୁହ, ମୋ ସହିତ ରୁହ, ମୁଁ ତୁମକୁ କେବେ ଛାଡ଼ିବିନି। ଏ ପାଞ୍ଚ ଜଣଙ୍କ ଟଣା ଓଟରା ଭିତରେ ବିଶିଷ୍ଟ ପ୍ରଜା ଟିକେ ବିଗିଡ଼ିଗଲେ। କହିଲେ କ'ଣ ତୁମେ କ'ଣ କରୁଛ? ମୁଁ ତ କହୁଛି ସମସ୍ତଙ୍କ ସହିତ ରହିବି, ମୁଁ ତ ପାଞ୍ଚ ଜଣଙ୍କ ସହିତ ବି ବାହା ହେଇଛି, ଏ ବ୍ୟସ୍ତ ହେବାର କ'ଣ ଅଛି ଏଥିରେ? ତାପରେ କ'ଣ ହେଲା ନା, ଏଇ ଯେ ବିଶିଷ୍ଟ ପ୍ରଜା ଇଏ ନିଷ୍ପତ୍ତି ନେବାରେ ବିଳମ୍ବ କରୁଛନ୍ତି ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କଲେ। ଯେମିତିକି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ପାଞ୍ଚଟି ଏକ ସ୍ତ୍ରୀ ତାଙ୍କର ସନ୍ତୁଷ୍ଟ ରହିବେ, ସେଇଥିରେ ସେ ଲାଗି ପଡ଼ିଲେ। ଏଇ ଯେଉଁ ଲାଗି ପଡ଼ିଲେ ୟା ଭିତରେ ସିଏ ବି ଭୁଲିଗଲେ ଯେ ସେ କ'ଣ ପାଇଁ ଆସିଥିଲେ, ରାଜାଙ୍କୁ ଖୋଜିବାକୁ ଯେ ଆସିଥିଲେ ଏକଥା ସେ ବି ଭୁଲିଗଲେ। ଗଳ୍ପଟି ପ୍ରତୀକାତ୍ମକ। ପ୍ରତୀକାତ୍ମକ କ'ଣ? ରାଜା ହେଉଛନ୍ତି ଭଗବାନ, ରାଜା ହେଉଛନ୍ତି ଭଗବାନ। ଏଇ ଯେ 5 ଏକର ଜାଗା, ଇଏ ହେଲା ଦୁନିଆ, ଆମ ସଂସାର। ଆଉ ଏଇ ଯେଉଁ ପାଞ୍ଚଟି ସ୍ତ୍ରୀ ରାଜାଙ୍କର, ସେ ରାଜାଙ୍କର ନୁହଁ, ସେ ବିଶିଷ୍ଟ ପ୍ରଜାଙ୍କର ସ୍ତ୍ରୀ। ବିଶିଷ୍ଟ ପ୍ରଜା ହେଉଛନ୍ତି ମଣିଷ। ଆଗରୁ ଯେଉଁ ପ୍ରଜାମାନେ କଲେ ସେ ବିଭିନ୍ନ ଜୀବଜନ୍ତୁ, ବିଭିନ୍ନ ଜୀବଜନ୍ତୁ ବିଭିନ୍ନ ପ୍ରକାର ଜିନିଷରେ ମୋହ ହେଇକି ଅଛନ୍ତି। କିନ୍ତୁ ଗୋଟିଏ ଲୋକ ଶ୍ରେଷ୍ଠ ଜୀବ ହେଉଛି ମଣିଷ, ଯିଏ 5 ଜଣଙ୍କ ଖାପରେ ପଡ଼ିଛି, 5 ଜଣଙ୍କ ଫାଶରେ ପଡ଼ିଛି। ସେ 5 ଜଣ କ'ଣ ନା ପାଞ୍ଚଟି ଇନ୍ଦ୍ରିୟ, ଆମର ଯେଉଁ ଆଖି, ନାକ, କାନ, ପାଟି, ଚର୍ମ, ଏ ଯେଉଁ ପାଞ୍ଚଟି ଇନ୍ଦ୍ରିୟ ଅଛନ୍ତି, ଏ ପାଞ୍ଚଟି ଇନ୍ଦ୍ରିୟ କବଳରେ ମଣିଷ ପଡ଼ିଯାଇଛି। ଯେତେବେଳେ ଜନ୍ମ ହେଲା ସେ କୁଆଁ କୁଆଁ ହେଇ ପିଲାଟି କାନ୍ଦେ। କୁଆଁ ଶବ୍ଦର ଅର୍ଥ ସେ ଜନ୍ମ ହେବା ପୂର୍ବରୁ ମାତୃଗର୍ଭରେ ଭଗବାନଙ୍କୁ ଦେଖୁଥାଏ। ହଠାତ୍ ଜନ୍ମ ହୋଇପଡ଼େ, ସେ ଭଗବାନଙ୍କୁ ପାଏନି। କୁଆଡ଼େ ଗଲ ବୋଲି ସେ ପଚାରେ। ସେ କୁଆଡ଼େ ଗଲୁରୁ ପ୍ରଥମ ଦୁଇଟି ଶବ୍ଦ, ପ୍ରଥମ ଦୁଇଟି ଅକ୍ଷର ଆସେ କୁଆଁ। କୁଆଁ କୁଆଁ ହେଇ କାନ୍ଦେ। ତାପରେ ଆସ୍ତେ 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 ଇଏ ପଞ୍ଚ ଇନ୍ଦ୍ରିୟ ଏଭଳି ତାକୁ ବଶୀଭୂତ କରିଦିଅନ୍ତି। ସେ ପ୍ରାର୍ଥନା କରିଥିଲା ଗର୍ଭ ଭିତରେ, ଭଗବାନ ମୋତେ ଏ କୁର୍ମି, ଏ ନାଳ, ଏ ରକ୍ତ, ପୂଜ ୟା ଭିତରେ ଯେଉଁ ରଖିଛ, ବାରମ୍ବାର ମୁଁ ଜନ୍ମ ନେଉଛି, ମୁଁ ପ୍ରାର୍ଥନା କରୁଛି, ପ୍ରତିଶ୍ରୁତି ଦେଉଛି ଯେ ମୁଁ ଜନ୍ମ ହେଲା ମାତ୍ରେ ପୁଣି ଥରେ ମୋକ୍ଷ ପାଇଲା ପର୍ଯ୍ୟନ୍ତ ମୁଁ କେବଳ ତୁମରି ନାମ ଜପ କରିବି, ଯେଉଁ କାମ ମୋତେ ଦିଅ ପଛକେ ମୁଁ ତୁମ ନାଁଟାକୁ ଭୁଲିବି ନାହିଁ। ରାଜା କହିଥିଲେ ମୋତେ ତୁମେ ଖୋଜିବ। ଭଗବାନ ପିଲାକୁ କହିଛନ୍ତି ତୁ ମୋତେ ଭଜିବୁ, ଭଜନ କରିବୁ, କିନ୍ତୁ ଆଉ ସେ ଭଜନ ହେଲା ନାହିଁ। ମଣିଷ ରୂପୀ ଶ୍ରେଷ୍ଠ ପ୍ରାଣୀ ଭୁଲିଗଲା ଯେ ସେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଜନ୍ମ ହେଇଛି, ଭଗବାନଙ୍କୁ ଡାକିବ, ଅନ୍ତରରେ ଡାକିବ, ଅନ୍ୟ ଯାହା କଲେ ବି ତା ମନ ଭିତରେ ଭଗବାନ ସବୁବେଳେ ଥିବେ। କିନ୍ତୁ ପାଞ୍ଚଟି ଏକ ଇନ୍ଦ୍ରିୟ ଯେଉଁ ଅଛନ୍ତି, ସେ ପାଞ୍ଚଟି ଏକ ଇନ୍ଦ୍ରିୟ ବଶୀଭୂତ ହୋଇକରି ସେ ଭୁଲିଗଲା ଯେ ଭଗବାନ କିଛି ଅଛି। ମାନେ ଯେଉଁ ପୂଜା ସେ କରୁଛି, ଯେଉଁ ସେ ପ୍ରାର୍ଥନା କରୁଛି, ଏସବୁ କେବଳ ମାନେ ବ୍ୟବସାୟିକ ଭିତରେ କିଛି କିଛି ପାଇବା ସକାଶେ ପ୍ରାର୍ଥନା ପୂଜାପୂଜି ଚାଲିଛି। ଯଦି ଲୋକ ଜାଣିଯିବ ଯେଉଁଦିନ ଯେ ଭଗବାନ ଖାଉନାହାନ୍ତି ଏବଂ ଭଗବାନ ତୁମ ପାଇଁ କିଛି କରିପାରିବେ ନାହିଁ, ତୁମେ ଯେଉଁ ଡାକୁଛ ତୁମ ଡାକଟା ମନକୁ ମନ ଶୁଣିବେନି, ତୁମ କାହିଁକିନା ଇଚ୍ଛା ପୂରଣର କିଛି ସର୍ତ୍ତ ମାନେ ସୀମା ନାହିଁ। ଯେତେ ଇଚ୍ଛା ପୂରଣ ହେଲେ ବି ତୁମେ ଆହୁରି ମାଗି ଚାଲିଥିବ। ତେଣୁ ସେଇଥିପାଇଁ କି ସେ ପାଞ୍ଚ ଇନ୍ଦ୍ରିୟ ଯେଉଁ ଖଞ୍ଜା ହେଇଛନ୍ତି, ସେଇଥିରେ ଆମେ ଭୁଲି ଯାଉଛୁ ଯେ ଆମକୁ ଯିଏ ଜନ୍ମ ଦେଇଛି, ଯାହା ସକାଶେ ନିଶ୍ୱାସ ଚାଲିଛି, ତାକୁ ଆମେ ଖୋଜିବା ଟିକେ ଦରକାର, ଟିକେ ପାଇବା ଦରକାର। ସେ ଆମ ଭିତରେ ଅଛି, କେଉଁଠି ଅଛି? ସେଇ 5 ଏକର ଜାଗା ଭିତରେ ମହାରାଜ ଅଛନ୍ତି, ପ୍ରଜାମାନେ ଖୋଜୁଛନ୍ତି ଏବଂ ଖୋଜିବାଟାକୁ ହିଁ ଭୁଲି ଯାଇଛନ୍ତି, ଖୋଜୁନାହାନ୍ତି। ଖୋଜିଲେ ପାଇବେ। 5 ଏକର ଜାଗା ଭିତରେ ଗୋଟେ ଲୋକ କେଉଁଠି ବସିଛି କ'ଣ ମିଳିବନି? ମିଳିବ। ଶରୀର ଭିତରେ କେଉଁଠି ଭଗବାନ ଅଛନ୍ତି, ଭଗବାନ ଆମ ଭିତରେ କ'ଣ ପ୍ରତ୍ୟେକ ଜିନିଷରେ ଭର୍ତ୍ତି ହେଇକରି ଅଛନ୍ତି, ପ୍ରତ୍ୟେକ ଅଣୁ ପରମାଣୁରେ ଭଗବାନ ଅଛନ୍ତି। ଆମେ ଖୋଜିଲେ ତାଙ୍କୁ ପାଇବା, କିନ୍ତୁ ଖୋଜୁଛି କିଏ? ଆମେ ତ ମୁହଁ ସବୁ ବିଭିନ୍ନ ପ୍ରକାର ଶବ୍ଦ, ବିଭିନ୍ନ ପ୍ରକାର ଦୃଶ୍ୟ, ବିଭିନ୍ନ ପ୍ରକାର ଗନ୍ଧ, ବିଭିନ୍ନ ପ୍ରକାର ଜିହ୍ବା ଲାଳସା, ଆଉ ଯେଉଁ ସ୍ପର୍ଶ ଇନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ, ଏସବୁଥିରେ ଆମେ ବ୍ୟସ୍ତ ଭୋଳି ଯାଉଛୁ। ଏଥିରୁ ଗୋଟିଏ ଗୋଟିଏ ଇନ୍ଦ୍ରିୟଙ୍କର ପୁରା ବଶୀଭୂତ କରିବାର କାପାସିଟି ଅଛି। ଆପଣ ଦେଖନ୍ତୁ, ଦେଖିବା ପତଙ୍ଗ ନିଆଁକୁ ଦେଖିକିରି ଏତେ ଭୋଳେଇ ଯାଉଛି, ତା ଦେହରେ ଯାଇ ମୃତ୍ୟୁବରଣ କରୁଛି। ଦେଖିବା ଇନ୍ଦ୍ରିୟଟା କେତେ ଜୋର ଶକ୍ତିବାନ ଦେଖନ୍ତୁ। ଶୁଣିବା, ମୃଗ ଶୁଣିବା, କୁଆଡ଼େ କ'ଣ ଶୁଣିବା ଶକ୍ତି ତା'ର ଏତେ ପ୍ରଖର ଏବଂ ଏଭଳି ସେ ଶୁଣିବା ପଛରେ ଗୋଡ଼ାଏ ଯେ ଯାଇକରି ସେ ବ୍ୟାଧ ଶରବିଦ୍ଧ କରୁଛି। ସେ ଶୁଣିବାକୁ ଶୁଣି ଶୁଣି ଚାଲି ଯାଉଛି, ବ୍ୟାଧ ଶରବିଦ୍ଧ କରୁଛି, ସେ ମରିଯାଉଛି ସେଥିରେ ଶୁଣିକିରି। ଶୁଙ୍ଘିବା ଶକ୍ତି ସେମିତି ବାସନାରେ ବିମୋହିତ ହୋଇ ଭ୍ରମରଟି ଯାଉଛି ପଦ୍ମଫୁଲ ପାଖକୁ, ପଦ୍ମ ପାଖୁଡ଼ା ବନ୍ଦ ହେଇଯାଉଛି, ପଦ୍ମ ଭ୍ରମରଟି ତା ଭିତରେ ମରିଯାଉଛି। ତେଣୁ ଶୁଙ୍ଘିବା ଶକ୍ତିରେ ବିହ୍ୱଳ ହେଇକରି ଭ୍ରମର ମୃତ୍ୟୁବରଣ କରୁଛି। ଆଉ ସ୍ପର୍ଶ ଶକ୍ତି ଯେଉଁ ହାତୀର ଅଛି, ହାତୀ ଗୋଟିଏ ଅଣ୍ଡିରା ହାତୀକି ଧରିବା ସକାଶେ ଗୋଟିଏ ଖାଲ କରାଯାଏ, ସେ ଖାଲ ଉପରେ ପତ୍ର ଫତ୍ର ବିଛେଇ ଦିଆଯାଇଥାଏ, ଆରପଟେ ମାଇ ହାତୀକି ରଖାଯାଇଥାଏ। ସେ ତା ପାଖକୁ ଯିବ ବୋଲି କାମ ଶକ୍ତିର ପ୍ରଭାବ, ସେ କିଛି ଦେଖେନି ଯେ ତଳେ କ'ଣ ଅଛି ନ ଅଛି, ଖାଲରେ ପଡ଼ିଯାଏ ଏବଂ ସେ ମରେ। ମାନେ ଗୋଟିଏ ଗୋଟିଏ ଇନ୍ଦ୍ରିୟ ଯେତେବେଳେ ଆପଣମାନଙ୍କର ଜୀବନ ନେବାର ଶକ୍ତି ରଖିଛି ଅନ୍ୟ ଜୀବମାନଙ୍କ ପାଇଁ, ଗୋଟିଏ ଗୋଟିଏ ଇନ୍ଦ୍ରିୟର ମୃତ୍ୟୁ ପାଖକୁ ନେଇଯିବା ପାଇଁ କି ଶକ୍ତି ଅଛି, ସେତେବେଳେ ପାଞ୍ଚଟାକ ଇନ୍ଦ୍ରିୟ ଯାହାକୁ ଦେଇଛନ୍ତି ଭଗବାନ ଏବଂ ପାଞ୍ଚଟାକ ପ୍ରଖର ଭାବରେ ଦେଇଛନ୍ତି ସର୍ବଶ୍ରେଷ୍ଠ ସୃଷ୍ଟି ମଣିଷ ପାଖରେ, ସେ କେମିତି ଆଉ ତା ଭିତରୁ ମୁକୁଳିକିରି ଭଗବାନଙ୍କୁ ଡାକିବ? ତେଣୁ ଯିଏ ପାଞ୍ଚଟି ଯାକ ଜିନିଷ ଯେଉଁଠି ସର୍ବୋତ୍କୃଷ୍ଟ ଭାବରେ ବିଦ୍ୟମାନ ଉଦ୍ୟାନ ହେଇଛି ମହାରାଜ କରିଛନ୍ତି, ସେଠି ଆଉ ଭଗବାନଙ୍କୁ ଖୋଜିବାକୁ, ମଣିଷ ମହାରାଜକୁ ଖୋଜିବାକୁ ମଣିଷର ଫୁର୍ସତ କାହିଁ, ମନ ବି କାହିଁ, ସ୍ମରଣ ଶକ୍ତି ବି ଆସୁନି। ତଥାପି ମଣିଷ ଭାବିବା ଦରକାର ଯେ ଇଏ ଗୋଟିଏ ଜୀବନ ଯେଉଁଥିରେ ଆମେ ଭଗବାନଙ୍କୁ ଡାକିପାରିବୁ, ଖୋଜିପାରିବୁ, ମୋକ୍ଷ ପାଇପାରିବୁ ଚାହିଁଲେ। ଆଉ କୌଣସି ଜୀବଙ୍କର ଏଭଳି ଶକ୍ତି ଭଗବାନ ଦେଇନାହାନ୍ତି। ଇଭେନ୍ ଦେବତାମାନେ ମଧ୍ୟ, ଆପଣମାନେ ଜାଣିଥିବେ ଯେ ଦେବତାମାନେ ସମସ୍ତେ ପ୍ରାର୍ଥନା କରନ୍ତି ଆମେ କିଛି ଦିନ ମଣିଷ ହଉ, ଆମେ ପ୍ରାର୍ଥନା କରି ମୋକ୍ଷ ପାଇବାକୁ ଚାହୁଁଛୁ। ଯେଉଁମାନେ ଅମର ହେଇଛନ୍ତି ସେମାନେ ଅମର, ତାଙ୍କୁ ଭଗବାନ ଶକ୍ତି ମାନେ ବର ଦେଇଛନ୍ତି, ପ୍ରଦାନ କରିଛନ୍ତି ଅମର ହେବାକୁ। ସେ ଅମର ହେଇଛନ୍ତି କେବଳ ଈଶ୍ୱରଙ୍କ ନାମ ନେବା ସକାଶେ। ବିଭୀଷଣ, ହନୁମାନ ଏସବୁ ଅହରହ ଈଶ୍ୱରଙ୍କ ନାମ ଜପ କରି ଚାଲିଛନ୍ତି, ତାଙ୍କର ମୋକ୍ଷ ଦରକାର ନାହିଁ। ସେ ଯେମିତି ସଦାବେଳେ ଈଶ୍ୱରଙ୍କ ନାମ ନେଉଥିବେ, ଈଶ୍ୱରଙ୍କ ପାଖ ଲୋକ ହେଇଥିବେ ଏବଂ ସିଏ ତାଙ୍କ ଈଶ୍ୱର ଏବଂ ତାଙ୍କ ଭିତରେ କିଛି ପାର୍ଥକ୍ୟ ନଥିବ। ମଣିଷ ଯେଉଁଦିନ ଜାଣିବ ଯେ ଆମେ ଏ ପଞ୍ଚ ଇନ୍ଦ୍ରିୟ ଆମକୁ କିଛି ସାହାଯ୍ୟ କରିବେନି, ଏମାନଙ୍କୁ ବିପଥଗାମୀ କରୁଛନ୍ତି, ଭଗବାନଙ୍କଠୁ ଦୂରରେ ନେଇଯାଉଛନ୍ତି, ସେଇଦିନ ସେ ସର୍ବଶ୍ରେଷ୍ଠ ମଣିଷ ହିସାବରେ ମୋକ୍ଷ ଆଡ଼କୁ ଗତି କରିବ ଏବଂ ମୋକ୍ଷ ପାଇବ ମଧ୍ୟ। ଏକଥା ଆପଣମାନେ ଜାଣନ୍ତି, ମୁଁ ବି ଜାଣେ। କ'ଣ କରିବା କଥା ନ କରିବା କଥା ସେ କଥା ଯେମିତି ମୁଁ ଭାବୁଛି ଆପଣମାନେ ମଧ୍ୟ ଭାବନ୍ତୁ ଏବଂ ଯେଉଁଟା ଠିକ୍ ଭାବୁଛନ୍ତି ସେଇଟା ହିଁ କରନ୍ତୁ। କାହିଁକିନା ଆମକୁ ଯିଏ ଜନ୍ମ ଦେଇଛି ଆମେ ତାକୁ ଅହରହ ସ୍ମରଣ କରିବା, ପ୍ରଶଂସା କରିବା, ଧନ୍ୟବାଦ ଦେବା, ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ରହିବା, ଏସବୁ ଜିନିଷ ହେଉଛି ଜ୍ଞାନର ତତ୍ତ୍ୱ। ଏଇଟା ଆପଣମାନଙ୍କ ପାଖରେ ଅଛି, ଖାଲି ମୁଁ ଟିକେ ଦୋହରାଇବା କଥା। ଆଜି ପାଇଁ ଏତିକି, ନମସ୍କାର।